ମା ଅନନ୍ତ ତାର କଥା ଅନନ୍ତ, ତାର କଥା ଅନନ୍ତ।
ଆଦିଶକ୍ତି ମା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏ ଭବ୍ୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତମ। ମା ଅନନ୍ତ, ମା କଥା ଅନନ୍ତ ପର୍ଯ୍ୟାୟରେ ଆଜି ଆମେ ଅବଗାହନ କରିବା ମା ମହାକାଳୀଙ୍କର ସେହି ଅନନ୍ତ ଲୀଳାରେ। ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା ହେଉଛନ୍ତି ମା କାଳୀ। କାଳିକା ତତ୍ତ୍ୱାଭିଧାନ ମତରେ କ ଅର୍ଥାତ୍ ବ୍ରହ୍ମ, ଅ ହେଲେ ଅନନ୍ତ, ଳ ଅର୍ଥାତ୍ ଆତ୍ମା ସ୍ୱରୂପ ଓ ଇ ହେଉଛନ୍ତି ସୂକ୍ଷ୍ମ ସତ୍ତା। ଅତଏବ ମା କାଳିକା ହେଉଛନ୍ତି ଅନାଦି ଅନନ୍ତ ସୂକ୍ଷ୍ମ ବ୍ରହ୍ମଙ୍କର ଆତ୍ମା ସ୍ୱରୂପ। ସମଗ୍ର ସଂସାରକୁ ନିଜଠାରେ ଅନ୍ତର୍ନିହିତ କରି ସ୍ୱ ସ୍ୱ ରୂପରେ ସେ ଅବସ୍ଥାନ କରନ୍ତି ମହାକାଳୀ ରୂପରେ। ମହାକାଳୀଙ୍କର ବାହ୍ୟ ଆବରଣରେ ତମୋଭାବ ପ୍ରକଟିତ ହେଲେ ହେଁ ଅନ୍ତରରେ ସତ୍ୱ ରୂପକୁ କେବଳ ଭକ୍ତ ସମାଜ ହିଁ ଉପଲବ୍ଧି କରିଥାଏ। ମା କାଳୀଙ୍କର କର୍ମ ସମୂହରୁ କ୍ରୋଧଭାବ ପ୍ରକଟିତ ହୋଇଥିବାରୁ ତାଙ୍କୁ ତମୋ ପ୍ରଧାନ ବୋଲି କୁହାଯାଇଥାଏ। ସେ ମହାଶକ୍ତି ନିତ୍ୟା, ସେ ଜଗନ୍ମୂର୍ତ୍ତି ଏବଂ ସମଗ୍ର ଜଗତକୁ ମୁଗ୍ଧ ତଥା ସନ୍ତୋଷ ସେ ହିଁ ପ୍ରଦାନ କରିଥାନ୍ତି। ସେ ପ୍ରସନ୍ନ ହେଲେ ମାନବ ସମାଜ ପାଇଁ ତାଙ୍କର ଅଦେୟ ହୋଇ ଆଉ କିଛି ନଥାଏ। ସେ ବିଦ୍ୟା ସନାତନୀ ଓ ସମସ୍ତଙ୍କର ଈଶ୍ୱରୀ। ସେ ହିଁ ଏ ସଂସାରର ସମସ୍ତ ବନ୍ଧନ ଓ ମୁକ୍ତିର କାରଣ ସ୍ୱରୂପ। ଶ୍ରୀଚଣ୍ଡୀ ତାଙ୍କର ଏଇ ଅପୂର୍ବ ସତ୍ତାକୁ ବର୍ଣ୍ଣନା କରେ, ନିତ୍ୟୈବ ସା ଜଗନ୍ମୂର୍ତ୍ତି ସ୍ତ୍ୱୟା ସମ୍ମୋହତେ ଜଗତ୍ ସୈବ ପ୍ରସନ୍ନ ବରଦା ନୃଣାଂ ଭବତି ମୁକ୍ତୟେ। ସା ବିଦ୍ୟା ପରମା ମୁକ୍ତେ ହେତୁର୍ଭୂତା ସନାତନୀ ସଂସାର ବନ୍ଧ ହେତୁଶ୍ଚ ସର୍ବେଶ୍ୱରେଶ୍ୱରୀ। ମହାଦେବୀ ହେଉଛନ୍ତି ଚତୁର୍ଭୁଜା। ତାଙ୍କର ଦକ୍ଷିଣ ହସ୍ତଦ୍ୱୟରେ ଖଟ୍ୱାଙ୍ଗ ଓ ଚନ୍ଦ୍ରହାସ ଓ ବାମ ହସ୍ତଦ୍ୱୟରେ ଚର୍ମ ଓ ଫାସ। ଦେବୀଙ୍କ ଗଳାରେ ନରମୁଣ୍ଡ ମାଳା ଏବଂ ତାଙ୍କର ପରିଧାନ ହେଉଛି ବ୍ୟାଘ୍ର ଚର୍ମ। ବିରାଟ ଦନ୍ତପଙ୍କ୍ତି, ରକ୍ତଚକ୍ଷୁ, ବିସ୍ତୃତ ମୁଖମଣ୍ଡଳ ଓ ସ୍ଥୂଳ କର୍ଣ୍ଣ ବିଶିଷ୍ଟା ଦେବୀଙ୍କର କରାଳ ମୁଖ ହିଁ ସାଧାରଣ ବ୍ୟକ୍ତିର ମନରେ ଭୟ ସଞ୍ଚାର କରିଥାଏ। ଦେବୀଙ୍କର ରୂପଠାରୁ ତାଙ୍କର ବାହନ ଆହୁରି ଭୟଙ୍କର। ମାଙ୍କର ବାହନ ଛିନ୍ନ ମସ୍ତକ ବିଶିଷ୍ଟ ଶବ ବା କବନ୍ଧ। ତନ୍ତ୍ରଶାସ୍ତ୍ର ମା କାଳୀଙ୍କୁ ଆଦ୍ୟାଶକ୍ତି ମହାମାୟା ନାମରେ ସଦାସର୍ବଦା କୀର୍ତ୍ତନ କରିଥାନ୍ତି। ସେ ହିଁ ପ୍ରତିଟି ଜୀବର ଜନ୍ମଦାତ୍ରୀ ଓ ସମଗ୍ର ବିଶ୍ୱର ସେ ହେଉଛନ୍ତି ମୁକ୍ତି ପ୍ରଦାୟିନୀ। ମାର୍କଣ୍ଡେୟ ପୁରାଣ ମତରେ ଦେବୀ ହେଉଛନ୍ତି ନିତ୍ୟା, ଅର୍ଥାତ୍ ଉତ୍ପତ୍ତି ଓ ବିନାଶର ବହୁ ଉର୍ଦ୍ଧ୍ୱରେ ମା କାଳୀ। ତଥାପି ଦେବତାମାନଙ୍କୁ ଅଭୟ ପ୍ରଦାନ କରି ଏ ସୃଷ୍ଟିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେ ବିଶେଷ ରୂପ ଧାରଣ ପୂର୍ବକ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି। ଦେବାନାଂ କାର୍ଯ୍ୟସିଦ୍ଧ୍ୟର୍ଥଂ ଆବିର୍ଭବତି ସା ଯଦା ଉତ୍ପନ୍ନେତି ତଦା ଲୋକେ ସା ନିତ୍ୟା ପଭିଧୀୟତେ। ମହାକାଳୀଙ୍କର ତିନି ଗୋଟି ନୟନ ରହିଛି। ସେହି ତିନୋଟି ନୟନ ଗୁଣଭେଦରେ ତାଙ୍କୁ ଦୟାମୟୀ, ବରଦାତ୍ରୀ ଓ ସଂହାରକର୍ତ୍ରୀର ରୂପ ଦେଇଥାଏ। ମହାନିର୍ବାଣ ତନ୍ତ୍ରରେ ଦେବୀଙ୍କୁ ତ୍ରିନୟନା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମେଘାଙ୍ଗୀ ଶଶିଶେଖରାଂ ତ୍ରିନୟନାଂ ରକ୍ତବରାଂ ବିଭ୍ରତିಂ ପାଣିଭ୍ୟାಂ ଭୟବରଂ ଚ ବିଲସତ୍ ରକ୍ତାରବିନ୍ଦସ୍ମୃତାಂ ନୃତ୍ୟନ୍ତି ପୁରତୋ ନିପୀୟ ମଧୁରଂ ମାଧ୍ୱିକମଦ୍ୟଂ ମହାକାଳଂ ବୀକ୍ଷ୍ୟ ବିକାଶିତାନନବରମାଦ୍ୟಂ ଭଜେ କାଳିକାମ୍। ଭୋଗ, ଭୋକ୍ତା ଓ ଭୋଗ୍ୟ ଏମାନେ ସମସ୍ତେ ହେଉଛନ୍ତି କାଳସ୍ୱରୂପ। ମା କାଳୀ କୌଣସି ପରିସ୍ଥିତିରେ ମଧ୍ୟ କାଳର ଅଧୀନ ହୋଇନଥାନ୍ତି। ମହାଶକ୍ତି ରୂପିଣୀ କାଳୀଙ୍କ ସମ୍ମୁଖରେ କାଳ ଅତି ତୁଚ୍ଛ ଓ ନିଷ୍କ୍ରିୟ ମନେ ହୁଅନ୍ତି। ତେଣୁ ଏହା ସିଦ୍ଧ କରିବା ନିମନ୍ତେ ମହାକାଳ ଶିବ ଶବ ରୂପରେ ମହାଦେବୀଙ୍କ ଶ୍ରୀଚରଣ ତଳେ ହିଁ ନିପତିତ ହୋଇଥାନ୍ତି। ମହାମାୟା କାଳୀଙ୍କ ଠାରେ ସମସ୍ତ ରୂପର ଅବସାନ ହେଉଥିବାରୁ ସେ କୃଷ୍ଣବର୍ଣ୍ଣା ଅଟନ୍ତି। ସୃଷ୍ଟିର ପ୍ରାକ୍ ଅବସ୍ଥା ହେଉଛି ତମୋମୟ ଓ ଏହି ତମ ହିଁ ହେଉଛନ୍ତି ମା କାଳୀ। ସେ ହିଁ ପରାଶକ୍ତି, ସେ ଅରୂପା, ସେ ବର୍ଣ୍ଣହୀନା। ବର୍ଣ୍ଣ ଅଭାବରୁ ସେ ହେଉଛନ୍ତି କୃଷ୍ଣା। ଆଉ ନଗ୍ନତା ହିଁ ବାସ୍ତବିକ ସତ୍ୟ। ବସ୍ତ୍ର କେବଳ ଆମର ଆବରଣ ମାତ୍ର। ମହାଦେବୀ ସକଳ ମାୟାର ଉର୍ଦ୍ଧ୍ୱରେ, ତେଣୁ ସେ ଆବରଣ ଶୂନ୍ୟା ଦିଗମ୍ବରା। ଜ୍ଞାନରୂପକ ଖଡ଼ଗରେ ସେ ଅଜ୍ଞାନତାର ଶିରଚ୍ଛେଦନ ପୂର୍ବକ ସାଧକକୁ ବର ପ୍ରଦାନ କରିଥାନ୍ତି। ଚତୁର୍ଯୁଗର ସେ ଆରାଧ୍ୟା ଓ ଚତୁର୍ବର୍ଗ ଫଳପ୍ରଦା। ତାଙ୍କରି ଆରାଧନାରେ ଏ ବିଶ୍ୱ ଯୋଡ଼ହସ୍ତ ପୂର୍ବକ ଗାନ କରିଥାଏ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମେ ଧାତ୍ରୀ ସ୍ୱାହା ସ୍ୱାଧା ନମୋସ୍ତୁତେ। ଏହି ମହାକାଳୀ ଅନନ୍ତ ବିଶ୍ୱରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ଏ ଦେବୀ ମହାପ୍ରଳୟ କାଳରେ ବ୍ରହ୍ମାଦି ଦେବତାମାନଙ୍କୁ ମଧ୍ୟ ଆତ୍ମସାତ କରିଥାନ୍ତି ଏବଂ ଖଣ୍ଡ ପ୍ରଳୟରେ ଏହି ଦେବୀ ସମସ୍ତ ପ୍ରାଣୀଙ୍କର ବିନାଶକର୍ତ୍ରୀ ମଧ୍ୟ ସାଜିଥାନ୍ତି। ସେ ହିଁ ସୃଷ୍ଟି ଓ ସ୍ଥିତିର କାରଣ, ମାତ୍ର ଏହାଙ୍କର ଉତ୍ପତ୍ତି କେବେ ହୋଇନଥାଏ। ଏହି ଦେବୀ ନିତ୍ୟ ଲୋକମାନଙ୍କର ଅଭ୍ୟୁଦୟ କାଳରେ ବୃଦ୍ଧିପ୍ରଦା ଲକ୍ଷ୍ମୀ, ପୁଣି ଅଭାବ ସମୟରେ ଅଲକ୍ଷ୍ମୀ ରୂପରେ ଏହି ବିନାଶ କରିଥାନ୍ତି। ତାଙ୍କରି ଠାରୁ ହିଁ ଏ ଚରାଚର ବିଶ୍ୱର ସୃଷ୍ଟି ହୋଇଥାଏ। ଏହି ଦେବୀ ପ୍ରସନ୍ନା ହେଲେ ସେ ହିଁ ଆବିର୍ଭୂତା ହୁଅନ୍ତି ମୁକ୍ତିଦାତ୍ରୀ ରୂପରେ। ତୟା ବିସୃଜତେ ବିଶ୍ୱଂ ଜଗଦେତ ଚରାଚରಂ ଶେଷା ପ୍ରସନ୍ନ ବରଦା ନୃଣଂ ଭବତି ମୁକ୍ତୟେ। ପ୍ରାୟତଃ ସମସ୍ତ ପୁରାଣରେ ମାତା ପାର୍ବତୀ ହିଁ କାଳୀ ନାମରେ ଅଭିହିତ ହୋଇଛନ୍ତି। କାଳିକା ପୁରାଣରେ ଏ ସମ୍ପର୍କରେ ବିଶଦ ଆଲୋଚନା ଦେଖିବାକୁ ମିଳେ। କଥଂ ଗିରିସୁତା କାଳୀ ବଦ୍ଭୁବ ଜଗତାଂ ପ୍ରଭୁ ଦାକ୍ଷାୟିଣୀ ତ୍ୟକ୍ତତନୁं କଥଂ ମାପହରଂ ପତିଂ। ତତଃ ସା କାଳିକା ଦେବୀ ଯୋଗନିଦ୍ରା ଜଗନ୍ମୟୀ ତାଂ ତୁ ନୀଳୋତ୍ପଳଦଳଶ୍ୟାମଂ ହିମବତ ସୁତାମ୍। ମହାକାଳୀଙ୍କର ଉତ୍ପତ୍ତି ବିଷୟରେ ଦେବୀ ଭାଗବତର ଦଶମ ସ୍କନ୍ଦର ଏକାଦଶ ଅଧ୍ୟାୟରେ ମଧୁକୈଟଭ ବଧ ଉପାଖ୍ୟାନ ବର୍ଣ୍ଣିତ। ମଧୁକୈଟଭକୁ ବଧ କରିବା ନିମନ୍ତେ ବିଷ୍ଣୁଙ୍କର ନିଦ୍ରାଭଙ୍ଗ କରିବା ପାଇଁ ବ୍ରହ୍ମାଙ୍କର ସ୍ତୁତିରେ ହିଁ ମହାକାଳୀ ଆବିର୍ଭୂତ ହୋଇଥିଲେ। ଏଇ ମହାକାଳୀ ଦଶଭୁଜା, ଦଶପାଦା, ଦଶାନନା, ତ୍ରିନେତ୍ରା ଓ ନୀଳଦ୍ୟୁତି ସମ୍ପନ୍ନା। ଯୋଗ ନିଦ୍ରା ହରେ ରକ୍ତା ମହାକାଳୀ ତମୋ ଗୁଣା ମଧୁକୈଟଭନାଶାର୍ଥଂ ଜାନ୍ତୁଷ୍ଟାବାಂ ଭୁଜାସନାಂ ଦଶବକ୍ତ୍ରା ଦଶଭୁଜା ଦଶପାଦାଞ୍ଜନା ପ୍ରଭା ବିଶାଳୟା ରାଜମାନା ତ୍ରିଂଶଲୋଚନମାଳୟା। ଏ ହେଉଛନ୍ତି ଦେବୀଙ୍କର ସେଇ ଅପରୂପ ବର୍ଣ୍ଣନା। ନାରଦ ପୁରାଣର 85ତମ ଅଧ୍ୟାୟରେ ମଧ୍ୟ ବାଗ୍ଦେବୀ ସରସ୍ୱତୀଙ୍କର ଅନ୍ୟତମ ଅବତାର ଏଇ ମହାକାଳୀ ବୋଲି ବର୍ଣ୍ଣନା କରାଯାଇଛି। ଅତଏବ ସେହି କାଳୀ ସାକ୍ଷାତ ବିଦ୍ୟାଦାତ୍ରୀ ସରସ୍ୱତୀ। ସେ ହିଁ ନୀଳ ସରସ୍ୱତୀ ରୂପରେ ଏ ଧରାଧାମରେ ପୂଜା ପାଇଥାନ୍ତି। ବାଗ୍ଦେବତାବତାରୋନ୍ୟ କାଳିକେତି ପ୍ରକୀର୍ତ୍ତିତା। ବ୍ରହ୍ମାଣ୍ଡ ପୁରାଣର ଲଳିତ ଉପାଖ୍ୟାନ ଅନୁଯାୟୀ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ପରି କାଳୀ ମଧ୍ୟ ମାତୃଶକ୍ତିମାନଙ୍କ ମଧ୍ୟରେ ଅନ୍ୟତମା। ଲକ୍ଷ୍ମୀ ସରସ୍ୱତୀ ଗୌରୀ ଚଣ୍ଡିକା ତ୍ରିପୁରାମ୍ବିକା ଭୈରବୋ ଭୈରବୀ କାଳୀ ମହାକାଳୀ ଚ ମାତର। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ପ୍ରକୃତି ଖଣ୍ଡରେ କାଳୀ ପ୍ରକୃତିର ପ୍ରଧାନ ଅଂଶକୁ ହିଁ ଧାରଣ କରିଥାନ୍ତି। ଶଙ୍କର ଭଗବାନ ଶଙ୍ଖଚୂଡ଼ ସହ ଯୁଦ୍ଧ କରିଥିବା ବେଳେ ଏଇ ମହାକାଳୀ ତାଙ୍କୁ ମଧ୍ୟ ସହାୟତା କରିଥିବାର ବର୍ଣ୍ଣନା ଏହି ଶାସ୍ତ୍ରରୁ ମିଳିଥାଏ। ପ୍ରଧାନାଂଶ ସ୍ୱରୂପାଞ୍ଚ କାଳୀ କମଳଲୋଚନା କୃଷ୍ଣ ଭାବନୟା ଶଶ୍ୱତ କୃଷ୍ଣବର୍ଣ୍ଣା ସନାତନୀ ବ୍ରହ୍ମାଣ୍ଡେ ସକଳଂ ହର୍ତୁଂ ଶକ୍ତା ନିଶ୍ୱାସମାତ୍ରତ ଭଦ୍ରକାଳୀ ଜଗନ୍ମାତା ଖଡ୍ଗଖର୍ପରଧାରିଣୀ। ତନ୍ତ୍ରଶାସ୍ତ୍ରରେ ମା କାଳୀଙ୍କର ଅଷ୍ଟବିଧ ରୂପର ବର୍ଣ୍ଣନା ରହିଛି। ଯଥା ବିବିଧ ସ୍ଥାନରେ ସେ ଭିନ୍ନ ଭିନ୍ନ ରୂପ ନେଇ ପୂଜା ପାଉଛନ୍ତି। କେତେବେଳେ ସେ ତାଙ୍କର ବିବିଧ ରୂପ ସିଦ୍ଧକାଳୀ, ଗୁହ୍ୟକାଳୀ, ଭଦ୍ରକାଳୀ, ଶ୍ମଶାନକାଳୀ, ମହାକାଳୀ, ଦକ୍ଷିଣକାଳୀ, ଶ୍ରୀକାଳୀ ଓ ଚାମୁଣ୍ଡା କାଳୀ। ଏସବୁ ବ୍ୟତୀତ ମା କାଳୀଙ୍କର ଅନ୍ୟାନ୍ୟ ବହୁନାମ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ, ଯେପରି ରକ୍ଷାକାଳୀ, ଡମ୍ବରୁକାଳୀ, ଜୀବକାଳୀ, ରମଣୀକାଳୀ ଓ ଈଶାନୀ କାଳୀ ପ୍ରଭୃତି। ମା ମହାକାଳୀ ଏକ ଶବ ଉପରେ ଦଣ୍ଡାୟମାନ, ଯାହାକି ସୂଚାଇ ଦେଇଥାଏ ଯେ ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଚିତ୍ ଶକ୍ତି ତାଙ୍କରି ଠାରେ ହିଁ ବିଲୀନ ହୋଇଯାଏ। ତାଙ୍କର ଦନ୍ତପଙ୍କ୍ତି ଭୟାନକ ହେଲେ ମଧ୍ୟ ମାତୃ ରୂପରେ ସେ ବରଦ ମୁଦ୍ରାରେ ସମସ୍ତଙ୍କର ସକଳ କାମନାକୁ ପରିପୂର୍ଣ୍ଣ କରିଥାନ୍ତି। ତାଙ୍କର ଲୋଳ ଜିହ୍ୱାକୁ ଦେଖିଲେ ମନେ ହୁଏ ସତେ ଅବା ସମଗ୍ର ସୃଷ୍ଟି ଏ ସମ୍ଭାରକୁ ସେ ମୁହୂର୍ତ୍ତକରେ ଉଦରସ୍ଥ କରିଦେବେ। ମାତ୍ର ସେ ମହାଶକ୍ତି ଏ ସମଗ୍ର ଜଗତକୁ କୈବଲ୍ୟ ପ୍ରଦାନ କରିଥାନ୍ତି। ଶୂନ୍ୟଗର୍ତ୍ତେ ସ୍ଥିତା କାଳୀ କୈବଲ୍ୟ ପଦଦାୟିନୀ। ସେ ବ୍ରହ୍ମରୂପା, ସତ୍ ଚିତ୍ ଓ ଆନନ୍ଦର ସେ ହେଉଛନ୍ତି ଏକ ସମନ୍ୱିତ ରୂପ। ସେ ନିର୍ଗୁଣା ନିର୍ଲିପ୍ତା ହେଲେ ମଧ୍ୟ ଭକ୍ତମାନଙ୍କୁ ପ୍ରତି ମୁହୂର୍ତ୍ତରେ ସେ ହିଁ କୈବଲ୍ୟ ପ୍ରଦାନ କରିଥାନ୍ତି। ଆଉ ସେ ହିଁ ଏହିପରି ତ୍ରିଗୁଣାତ୍ମକ ଶକ୍ତିର ରୂପ ନେଇ ପ୍ରତିଭାତ ହୋଇଥାନ୍ତି। ତେଣୁ ଭକ୍ତ ଯୋଡ଼ହସ୍ତ ପୂର୍ବକ ପ୍ରାର୍ଥନା କରିଥାଏ, ଶିବରୂଢ଼ା ମହାଭୀମା ଘୋରଦ୍ରଷ୍ଟା ହସନ୍ମୁଖୀ ଚତୁର୍ଭୁଜା ଖଡ଼ଗମୁଣ୍ଡ ବରାଭୟ କରଂ ଶିବାଂ ମୁଣ୍ଡମାଳଂ ଧରାଂ ଦେବୀ ଲୋଳଜିହ୍ୱାଂ ଦିଗମ୍ବରା। ମାର୍କଣ୍ଡ ପୁରାଣ ମତରେ ମା କାଳୀ ହେଉଛନ୍ତି ଅଗ୍ନିଙ୍କର ଜିହ୍ୱା ସଦୃଶ। ଯା ଜିହ୍ୱା ଭବତ କାଳୀ କାଳ ନିଷ୍ଠା କରି ପ୍ରଭୁ। ଅନୁରୂପ ଭାବରେ ବର୍ଣ୍ଣନା ରହିଛି ମାଙ୍କର ସେଇ ଦିବ୍ୟ ରୂପର। ଲହ ଲହ ଜିହ୍ୱା ମା ସିନ୍ଦୁରେ ମୁଖ ମଣ୍ଡି, କୋଣାରକେ ରହିଲୋ ଅଭୟା ରାମ ଚଣ୍ଡୀ। ଯଜ୍ଞକୁଣ୍ଡର ଅଗ୍ନିଶିଖାରୁ କାଳୀ କରାଳୀ ରୂପରୁ ହିଁ ଜଗଜ୍ଜନନୀ ମହାକାଳୀ ମାନବର ମାନସପଟରେ ହେଲେ ଉଦ୍ଭାସିତା ଓ ଆଦ୍ୟାଶକ୍ତି ବା ଆଦିଶକ୍ତି ରୂପେ ହେଲେ ସୁପ୍ରତିଷ୍ଠିତା। ନିତ୍ୟା କାଳରୂପା ଅବ୍ୟୟା ଶିବପ୍ରିୟାଙ୍କର ଲଲାଟରେ ଶୋଭା ପାଉଛନ୍ତି ଚନ୍ଦ୍ର ଏକ ନେତ୍ରର ରୂପ ନେଇ। ମା କାଳୀ ପ୍ରତ୍ୟହ ଶଶି, ସୂର୍ଯ୍ୟ ଓ ଅଗ୍ନି ରୂପକ ନେତ୍ର ଦ୍ୱାରା ନିଖିଳ ଜଗତକୁ ଦର୍ଶନ କରୁଛନ୍ତି। ମାଙ୍କର ଏହି ରୂପର ଯଥାର୍ଥ ବର୍ଣ୍ଣନା ରହିଛି ମହାନିର୍ବାଣ ତନ୍ତ୍ରରେ। ନିତ୍ୟୟା କାଳରୂପୟା ଅବ୍ୟୟାୟା ଶିବାତ୍ମନା ଅମୃତତ୍ୱାତ୍ ଲଲାଟେସ୍ୟ ଶଶିଚିହ୍ନଂ ନିରୂପିତಂ। ଶଶି ସୂର୍ଯ୍ୟାଗ୍ନିଭିର୍ନୀତୋ ରଖିଳଂ କାଳିକଂ ଜଗତ୍ ସମ୍ପଶ୍ୟତି ଯତ ତସ୍ମାତ୍ କଳ୍ପିତଂ ନୟନତ୍ରୟ। ସେଇ ମହାମାୟା ମା କାଳୀଙ୍କର ରୂପ ଓ ଗୁଣ ଅନୁଯାୟୀ ବିବିଧ ହୋଇଥାଏ। ଅରୂପାୟା କାଳିକାୟା କାଳମାତୁ ମହାଦ୍ୱିତେ ଗୁଣକ୍ରିୟାନୁସାରେଣ କ୍ରିୟତେ ରୂପକଳ୍ପନା। କେତେବେଳେ ସେ ଅରୂପାତ, କେତେବେଳେ ନିରାକାରତ, ପୁଣି କେତେବେଳେ ମହାନ ଦ୍ୱିତି ସମ୍ପନ୍ନ ଭୟଙ୍କରା। ପବିତ୍ର ପୁଣ୍ୟପୀଠ ଭାରତବର୍ଷରେ ସୁଦୂର ବୈଦିକ କାଳରୁ କାଳୀ ଉପାସନାର ଧାରା ଗଡ଼ି ଆସିଛି। ବେଦ ପରବର୍ତ୍ତୀ ପୁରାଣ ତଥା ତନ୍ତ୍ର ସାଧକମାନେ ମହାକାଳୀଙ୍କର ଉଗ୍ରମୂର୍ତ୍ତିର ଅଚିନ୍ତନୀୟ କଳ୍ପନା କରି ତାଙ୍କୁ ପ୍ରଳୟକାଳୀନ ମେଘମାଳା ପରି କୃଷ୍ଣବର୍ଣ୍ଣା, ମୁକ୍ତକେଶା, ଲୋଳ ରୋସନା, ନୃମୁଣ୍ଡ ମାଳିନୀ ଏହି ପ୍ରକାରର ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ନିର୍ମାଣ କରି ପୂଜା ଆରାଧନା ଆରମ୍ଭ କଲେ। ଗୁପ୍ତ ଯୁଗରେ ବିଭିନ୍ନ ସ୍ଥାନରେ କାଳୀ ମନ୍ଦିର ଓ ପୀଠମାନ ଗଢ଼ି ଉଠି କାଳୀ ପୂଜାର ବ୍ୟାପକ ପ୍ରସାର ଘଟିଲା। ସେହି ସମୟରେ ଭାରତର ଅନ୍ୟତମ ପୁଣ୍ୟକ୍ଷେତ୍ର ଉଜ୍ଜୟିନୀରେ ମହାକାଳ ଓ ମହାକାଳୀଙ୍କ ମନ୍ଦିର ନିର୍ମିତ ହୋଇ ଏହି ପ୍ରାଚୀନ ନଗରୀ କାଳୀ ଉପାସନାର କେନ୍ଦ୍ର ଭାବରେ ମାନ୍ୟତା ଲାଭ କଲା। ଏଇଠାରେ ଗଡ଼କାଳୀ ରୂପରେ ମଧ୍ୟ ପୂଜା ପାଇଲେ ଏବଂ ଏହି ଗଡ଼କାଳୀ ହେଉଛନ୍ତି ରାଜା ବିକ୍ରମାଦିତ୍ୟଙ୍କର ଇଷ୍ଟଦେବୀ ତଥା ମହାକବି କାଳିଦାସ ମଧ୍ୟ ଏହି ଦେବୀଙ୍କ କୃପାରୁ ସେ ହିଁ ସିଦ୍ଧିଲାଭ କରିଥିଲେ। ମହାରାଜା ବିକ୍ରମାଦିତ୍ୟ ଓ ତାଙ୍କର ଭାଇ ଉଭୟ ଥିଲେ ଏହି ମହାକାଳୀଙ୍କର ଉପାସକ। ପରେ ପରେ ଏହି ଭାବଧାରା ବୃଦ୍ଧି ପାଇ ଦିଲ୍ଲୀରେ କାଳୀ ମନ୍ଦିର, ନଳହାଟିର କାଳିକା ଦେବୀ ମନ୍ଦିର, କାଳଞ୍ଜଳର କାଳୀ ମନ୍ଦିର, କଲିକତାର କାଳୀ ମନ୍ଦିର ଆଦି ପ୍ରସିଦ୍ଧ କାଳୀପୀଠ ରୂପେ ପରିଚିତ ହେଲା। ଇତିହାସରୁ ଯାହା ଜଣାଯାଏ, ଓଡ଼ିଶାରେ ଗୁପ୍ତ ଯୁଗରେ ଭଦ୍ରକର ଭଦ୍ରକାଳୀ ପୀଠରୁ ହିଁ ଓଡ଼ିଶାରେ କାଳୀ ପୂଜାର, କାଳୀ ଉପାସନାର ପ୍ରାରମ୍ଭ ଘଟିଥିଲା। ତାହା ହିଁ ହେଉଛି ଓଡ଼ିଶାରେ କାଳୀ ପୂଜାର ପ୍ରଥମ ପର୍ଯ୍ୟାୟ। ପରେ ପରେ ଓଡ଼ିଶାରେ କାଳୀ ପୂଜାର ହୋଇଛି ଦ୍ରୁତ ପ୍ରସାର। ଯାଜପୁରର ତ୍ରିଲୋଚନେଶ୍ୱର ମନ୍ଦିର ଏହା ଏକ ପ୍ରସିଦ୍ଧ କାଳୀପୀଠ। ଏହି କାଳୀ ଯିଏକି ଅଷ୍ଟାଦଶ ଭୁଜା, ତାଙ୍କୁ ନେଇ ଏକ ଲୋକକଥା ଏବେ ମଧ୍ୟ ସେ ଅଞ୍ଚଳରେ ପ୍ରଚଳିତ ରହିଛି ଯେ 9 ହାତ ଦେଉଳରେ 18 ହାତ କାଳୀ। ପରେ ପରେ ଏ ସାରା ଓଡ଼ିଶାରେ ଆମେ ଦେଖୁ ମହାକାଳୀଙ୍କୁ ବିବିଧ ରୂପରେ। କେନ୍ଦୁଝରର ସିଦ୍ଧମଠ, ବାରିପଦାର ଚତୁର୍ଭୁଜା କାଳୀ ମନ୍ଦିର, କଳାହାଣ୍ଡିର ମାଣିକେଶ୍ୱରୀ ମନ୍ଦିର, ସୋନପୁରର ସୁରେଶ୍ୱରୀ ମନ୍ଦିର, ପାଟଣାଗଡ଼ର ପାଟଣେଶ୍ୱରୀ ମନ୍ଦିର, କଟକର କଟକଚଣ୍ଡୀ, ଗଡ଼ଚଣ୍ଡୀ, ପୁରୀର ଶ୍ୟାମାକାଳୀ ପୀଠ, କାଳିକା ଦେବୀ ସାହିର ଦକ୍ଷିଣକାଳୀ ପୀଠ, ଶ୍ରୀମନ୍ଦିର ପରିସରରେ ଥିବା ବେଢ଼ାକାଳୀ ତଥା କୋଇଲି ବୈକୁଣ୍ଠରେ ପୂଜା ପାଉଥିବା ଶ୍ମଶାନ କାଳୀ, ମାଟିମଣ୍ଡପ ସାହିର ଗଛକାଳୀ ଓ ବୀର ରାମଚନ୍ଦ୍ରପୁର ଶାସନର ଦକ୍ଷିଣକାଳୀ ଓଡ଼ିଶାର ସୁପ୍ରସିଦ୍ଧ କାଳୀପୀଠମାନଙ୍କ ମଧ୍ୟରେ ଅନ୍ୟତମ। କେବଳ ମା କାଳୀ ନୁହନ୍ତି, ତନ୍ତ୍ର ସାଧକଙ୍କ ମତରେ ଏହି ପୀଠମାନଙ୍କରେ ମା କାଳୀଙ୍କ ସହ 300 ଯୋଗିନୀ ମଧ୍ୟ ବାସ କରିଥାନ୍ତି। ତେବେ ଆମ ଉତ୍କଳ ଭୂମିରେ କାର୍ତ୍ତିକ ଅମାବାସ୍ୟା ଠାରୁ କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜାରେ ମୁଖରିତ ହୋଇଥାଏ ଏହି ଧରାପୃଷ୍ଠ। ଓଡ଼ିଶାର ଶ୍ରେଷ୍ଠ ବିଭବ, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ତନ୍ତ୍ରସିଦ୍ଧ ସାଧକମାନେ ମଧ୍ୟ ପ୍ରଥମ ମହାବିଦ୍ୟା ଦକ୍ଷିଣ କାଳୀ ରୂପରେ ଉପାସନା କରିଥାନ୍ତି। ନୀଳତନ୍ତ୍ରରେ ବର୍ଣ୍ଣନା ରହିଛି, ତାରାଯନ୍ତ୍ରେ ପ୍ରଳମ୍ବୟୋ ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମଯନ୍ତ୍ରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାନିର୍ବାଣ ତନ୍ତ୍ର ମଧ୍ୟ ଅନୁରୂପ ବର୍ଣ୍ଣନା କରେ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେବେ ମାର ଏଇ ଭୟଙ୍କର ରୂପକୁ ଆମେ ଆମର କଳ୍ପନାରେ ଆଣିବା ନାହିଁ। ମା ସଦା ସର୍ବଦା କଲ୍ୟାଣମୟୀ। ମାକୁ ବଳି ପ୍ରଦାନ କରିବା କେତେ ଦୂର ଶାସ୍ତ୍ରସମ୍ମତ ଓ ଯୁକ୍ତିସଙ୍ଗତ ତାହା ବୁଝି ହୁଏ ନା। ଏହା ପଛରେ କେବଳ ଲୁଚି ରହିଛି ମଣିଷର ହିଂସ୍ରତା, ସ୍ୱାର୍ଥପରତା ଓ ହତ୍ୟା କରିବାର ଜଘନ୍ୟ ମାନସିକତା। ଦେବୀଙ୍କ ନିକଟରେ ନିରୀହ ଦୁର୍ବଳ ପଶୁପକ୍ଷୀଙ୍କୁ ହତ୍ୟା ନ କରି ମଣିଷ ଯଦି ନିଜର ପାଶବିକ ଗୁଣଗୁଡ଼ିକୁ ପରିହାର କରିପାରନ୍ତା, ତାହା ହିଁ ହୁଅନ୍ତା ବୋଧହୁଏ ଯଥାର୍ଥ ମାତୃ ଉପାସନା। ମା ସବୁବେଳେ ସନ୍ତାନ ବତ୍ସଳା, ତେଣୁ ତାରି ଆଚରଣରେ ହିଁ ମା ସନ୍ତୁଷ୍ଟ ହୁଏ। କିନ୍ତୁ ସନ୍ତାନମାନେ ଯଦି ବିପରୀତମୁଖୀ ହୁଅନ୍ତି, ମା ହୁଏ କ୍ରୁଦ୍ଧା, ସେ ହୁଏ ଭୟଙ୍କର। ତେଣୁ ସର୍ବତ୍ର ମାର ସେହି ମାତୃ ରୂପକୁ ଦର୍ଶନ କରି ସଦା ସର୍ବଦା ଆମେ ସମସ୍ୱରରେ ଗାଇବା, ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ଦେବୀಂ ପରಂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ସେଇ ମାର ଅଭୟପଣ ତ ଆମ ସମସ୍ତଙ୍କୁ ସଦା ସର୍ବଦା ଘୋଡ଼ାଇ ରଖିଥାଉ, ଏତିକି କାମନା। ଜୟ ମା ମହାକାଳୀ, ଜୟ ମା ମହାକାଳୀ।